ସମସ୍ତଙ୍କୁ ମୋର ନମସ୍କାର। ଆଜି ସାରା ବିଶ୍ୱ କରୋନା ସହିତ ଲଢ଼େଇ କରୁଛି। ଏ କ୍ରମରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ କରୋନା ଯୁଦ୍ଧରେ କେମିତି ଆମେ ସମସ୍ତେ ଜିତିବା, ସମସ୍ତ ପ୍ରୟାସ ଜାରି ରଖିଛନ୍ତି। ଏବଂ ଏ କ୍ରମରେ ଆଜି ଭାରତବର୍ଷର ପ୍ରତ୍ୟେକଟି କୋଣ ଅନୁକୋଣରେ ଥିବା ସମସ୍ତ ଜନସାଧାରଣ, ଖାସ କରି ଓଡ଼ିଶାବାସୀ ପ୍ରତ୍ୟେକଟି ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାକୁ ଗ୍ରହଣ କରିଛନ୍ତି ଏବଂ ସରକାର ଦେଇଥିବା ବାର୍ତ୍ତା, ସାମାଜିକ ଦୂରତା, ମାସ୍କ ପିନ୍ଧିକି ବାହାରିବା, ସମସ୍ତେ ତାଙ୍କୁ ପାଳନ କରିଛନ୍ତି। ଆଜି ସାରା ବିଶ୍ୱ ଯେତେବେଳେ କରୋନା ଯୁଦ୍ଧ ସହିତ ଲଢ଼େଇ କରୁଛି, ତାର କ୍ରମରେ ସାରା ଭାରତ ମଧ୍ୟ ଲଢ଼େଇ କରୁଥିବା ବେଳେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। କରୋନା ଯୁଦ୍ଧରେ ଏଭଳି ଢଙ୍ଗରେ ସେ ଯୁଦ୍ଧ ସହିତ ଲଢ଼େଇ କରିଛନ୍ତି, ନିଶ୍ଚିତ ଭାବରେ ଆଜି ପ୍ରଶଂସନୀୟ ହୋଇଛନ୍ତି ଏବଂ ଭାରତବର୍ଷରେ ଏ ଅନନ୍ୟ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସେ କ୍ରମରେ ଆଜି ଓଡ଼ିଶାବାସୀ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାକୁ ଗ୍ରହଣ କରିକି ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧୁଛନ୍ତି ଏବଂ ଏଠି ଯେଉଁ ଯୋଦ୍ଧାମାନେ, ଭାରତବର୍ଷର ଏବଂ ଓଡ଼ିଶାର ଯେଉଁ ଯୋଦ୍ଧାମାନେ, ଆଶାକର୍ମୀ କୁହନ୍ତୁ, ଶିକ୍ଷକ ବନ୍ଧୁ କୁହନ୍ତୁ, ଡାକ୍ତର ବନ୍ଧୁ କୁହନ୍ତୁ, ନର୍ସ ଭାଇ ଭଉଣୀମାନେ କୁହନ୍ତୁ, ସମସ୍ତେ ଆଜି ଯେଉଁମାନେ ଇଏ କରୋନା ଯୁଦ୍ଧରେ ଯୋଦ୍ଧା ସାଜିକି ଆଗରେ ଅଛନ୍ତି, ତାଙ୍କୁ ଟିକେ ସମ୍ମାନ ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜି ଦିବା 5ଟା 30 ମିନିଟରେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିକି ତାଙ୍କୁ ସମ୍ମାନ ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆମେ ତାକୁ ସମସ୍ତେ ପାଳନ କରିବା ପାଇଁ ମୁଁ ନିବେଦନ କରୁଛି। ଆଜି ସମସ୍ତେ 5:30 ଘଟିକା ସମୟରେ ଯିଏ ଯେଉଁଠି ଥାଆନ୍ତୁ ନା, ଯିଏ ଯେଉଁଠି ଥିଲେ ମଧ୍ୟ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧିକି ବନ୍ଦେ ଉତ୍କଳ ଜନନୀ ଗୀତ ଗାନ କରିକି ସମସ୍ତେ ତାଙ୍କୁ ସମ୍ମାନ ଜଣାଇବା। ଏବଂ ମୁଁ ନିବେଦନ କରିବି ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ବନ୍ଧୁମାନଙ୍କୁ, ଆମେ ସମସ୍ତେ ଏ କ୍ରମରେ ସାମିଲ ହେବା। ଏବଂ ଆଜି ପାଲଲହଡ଼ା ଷ୍ଟାଡ଼ିୟମରେ ମୁଁ ନିବେଦନ କରିବି, ସମସ୍ତେ ପ୍ରଶାସନ, ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ, ସମସ୍ତ ରାଜନୈତିକ ବନ୍ଧୁ, ସମସ୍ତ ବ୍ୟକ୍ତି ବିଶେଷ ଆସିକି 5:30 ସମୟରେ ସାମୂହିକ ଭାବରେ ସାମାଜିକ ଦୂରତା ରକ୍ଷା କରିକି, ମାସ୍କ ପିନ୍ଧିକି ଇଏ ବନ୍ଦେ ଉତ୍କଳ ଜନନୀ ଗାନରେ ସମସ୍ତେ ସାମିଲ ହେଇକି ଇଏ କରୋନା ଯୋଦ୍ଧାମାନଙ୍କୁ ସମସ୍ତଙ୍କୁ ସମ୍ମାନ ଜଣାଇବା, ଏତିକି ମୁଁ ସମସ୍ତଙ୍କୁ ନିବେଦନ କରିବି। ଧନ୍ୟବାଦ, ନମସ୍କାର।